ଦତ୍ତା ସପ୍ତତୀର୍ଥସାନ ଦତ୍ତା ଦୁଃଖಂ ଦେହବଦ୍ଭିରବାପ୍ୟତେ। ଠିକ କହିଲୁ ମା, ଯେଉଁମାନଙ୍କର ଦେହ ଜ୍ଞାନ ଅଛି, ଖାଇବା, ଶୋଇବା, ବସିବା, ଉଠିବା, ସେମାନେ ଏଇ ସାଧନା ଆଦୌ କରିପାରିବେ ନାହିଁ। ତାହେଲେ କଣ କହୁଛୁ ମା? ନା ସରଳ ସରଳ। ଦେଖ ମା, ଏ ପାଞ୍ଚଟି କୋଷ, ପାଞ୍ଚଟି ଅବିଦ୍ୟା, ପାଞ୍ଚଟି ଉପାଧି ତାର ମୂଳ ଉତ୍ପାଟନ ହେଇଯିବ। ଗୋଟିଏ ସରଳ ଉପାୟ କହିଦେଉଛି ମା, ଅତି ସରଳ ଠାରୁ ସରଳ। ସେ ହେଉଛି କଣ? ଅନିମିତ୍ତା ଭାଗବତୀ ଭକ୍ତି ସିଦ୍ଧିର୍ଗରୀୟସୀ ଧରତ୍ୟା ପୂଜା କୋଷଂ ନିର୍ଗିଳଂ ଅନଳଂ ଯଥା। ହେ ମା, ଯେଉଁପରି ଅନ୍ନ ଗର୍ଭରେ ଜଠରାଗ୍ନି ତାକୁ ଭସ୍ମ କରିଦିଏ, ଠିକ ସେହିପରି ମୋର ନାମ ଯେଉଁମାନେ ଜପ କରିବେ, ତାର ସବୁ ଯାକ ବିଦ୍ୟା ପୋଡ଼ିଯିବ। ହରେ କୃଷ୍ଣ। ସବୁ ଯାକ ଉପାଧି ନଷ୍ଟ ହେଇଯିବ। ଯୋଗୀମାନେ ଯାହା ପାରନ୍ତି ନାହିଁ, ଜ୍ଞାନୀମାନେ ଯେଉଁଠି ଓହରି ଯାଆନ୍ତି, ଭକ୍ତ ସେଇଠି ବିଜୟୀ ହେଇଯାଏ। ଏଣୁ ହେମା, ଅନିମିତ୍ତା ଭାଗବତୀ ଭକ୍ତି ସିଦ୍ଧି ଗରୀୟସୀ ନିର୍ଗିଣଂ ଯଥା। ଭଗବାନ ଶ୍ରୀକୃଷ୍ଣ କହିଲେ, ଉଦ୍ଧବ ଉଦ୍ଧବ, ନ ରୋଧୟତି ମାಂ ଯୋଗ ନ ସାଂଖ୍ୟಂ ଧର୍ମ ଉଦ୍ଧବ ନ ସ୍ୱାଧ୍ୟାୟ ତପସ୍ୟା ଯଥା ଭକ୍ତି ମମର୍ଜିତା। ମୋର ଉର୍ଜିତା ଭକ୍ତି ଏତେ ଶକ୍ତିଶାଳୀ, ଏତେ କ୍ଷମତା ସମ୍ପନ୍ନ। ହେ ଉଦ୍ଧବ, ଭକ୍ତ୍ୟହମେକୟା ଗ୍ରାହ୍ୟଃ ଶ୍ରଦ୍ଧୟା ପ୍ରିୟ ସତାଂ ଭକ୍ତି ପୁନାତି ମତ ନିଷ୍ଠା ସ୍ୱପାଦାନ୍ତି ସମବାନ। ଚଣ୍ଡାଳ କୂଳରେ ଜନ୍ମ ହେଇଥିଲେ ମଧ୍ୟ ମୋର ନିଷ୍ଠା ଭକ୍ତି ତାକୁ ପବିତ୍ର କରିଦିଏ, ତାର କୂଳକୁ ଉଦ୍ଧାର କରିଦିଏ। ଏଣୁ ହେ ମା, ମୋର ନାମ ଯିଏ ଅବଲମ୍ବନ କରିବ, ସକଳ ସାଧନା ତାର ହାତ ତଳେ, ହାତ ମୁଠା ଭିତରେ। ହରିଙ୍କ ନାମ ଯେ ଜପିବ ସକଳ ସିଦ୍ଧି ଲଭିବ। କୌଣସି ନିମିତ୍ତକୁ ନେଇକି କହିବନି ମୋର ଭକ୍ତି। ଜାଗତିକ ବସ୍ତୁ ଲାଭ କରିବା ନିମନ୍ତେ ମତେ ଭକ୍ତି କରିବୁ ନାହିଁ, ନାହିଁ। ଜାଗତିକ ବସ୍ତୁ ମୁଁ ଯୋଗେଇ ଦେବି, ଯଥାନନ୍ଦ ଦେଇଦେବି। ହରିବୋଲ। ମତେ ଯଦି ତୁ ଆଶ୍ରୟ କରିବୁ, ମତେ ଯଦି ଭକ୍ତି କରିବୁ, ମୋର ନାମ ଯଦି ଜପ କରିବୁ, ମତେ ଯାହା ଆବଶ୍ୟକ ତାହା ମୁଁ ଯୋଗେଇ ଦେବି। ତିନିଟା କୋଠାଟି ଲୋଡ଼ା ଦେଇଦେବି, ଗାଡ଼ି କେତେଟା 10ଟା ଦେଇଦେବି। ହଁ, ଅକାମ ସର୍ବକାମ ବା କାମ ଉଦାରତି ତୀବ୍ରେଣ ଭକ୍ତି ଯୋଗେନ ଭଜତି ପୁରୁଷಂ ପରମ। ତୀବ୍ର ଭକ୍ତି ଯୋଗ ଦ୍ୱାରା ପରମ ପୁରୁଷଙ୍କୁ ଯେଉଁମାନେ ଆଶ୍ରୟ କରିବେ, ଜାଗତିକ ଏବଂ ପାରମାର୍ଥିକ ଉଭୟ ସୁଖର ସେ ଅଧିକାରୀ ହେଇଯିବେ। ଏହିପରି ପ୍ରଭୁଙ୍କର ମହିମା। ଗୀତା ଯେ ପ୍ରତିଜ୍ଞା କରୁଛନ୍ତି, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହଂ ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ଯିଏ ମତେ ଯେଉଁପରି ଆରାଧନା କରୁଛି, ମୁଁ ତାକୁ ଠିକ ସେପରି ସବୁ ଯୋଗେଇ ଦେବି, କିଛି ଅଭାବ ତାର ରହିବ ନାହିଁ। ଏଣୁ ହେ ମା, ମୋ ନାମକୁ ଆଶ୍ରୟ କର। ସେତିକିବେଳେ ହାତ ଯୋଡ଼ିଦେଲୁ ମା, ଆଉ ପୁଅ ବୁଦ୍ଧି ରହିଲାନି, ଗୁରୁ ବୁଦ୍ଧି ଆସିଗଲା। ହାତ ଯୋଡ଼ି କହିଲେ, ଅବତୋ ଶପଥ କରିୟା ଯଦ୍ଭାଗ୍ରେ ବର୍ତ୍ତତେ ନାମ ତୁଭ୍ୟଂ ତେ ପୁଷ୍ଟବନ୍ତେ ଯୋଗୁଷ୍ଣୁରାଜ୍ୟା ବ୍ରହ୍ମାନୁ ନାମ ଗୃଣନ୍ତି ତେ। ହେ ପୁଅ, ବ୍ରହ୍ମାଙ୍କର ମଧ୍ୟ ଅଗମ୍ୟ ଯେଉଁ ତୋର ନାଁ, ତୋ ନାମର ଏତେ କ୍ଷମତା, ଏତେ ମହିମା ମୁଁ ବୁଝିପାରିଲି ବର୍ତ୍ତମାନ। ସେ ସବୁ ଯଜ୍ଞ ସାରିଛି, ଯୋଗ ରାଜା, ଆଉ ସବୁ ତପ ତାର ସରିଛି।
ତୋ ନାମକୁ ଯିଏ ଜପ କରିବ, ତୋ ନାମକୁ ଯିଏ ଆଶ୍ରୟ କରିବ, ସେ ସକଳ ସିଦ୍ଧି ଲାଭ କରିପାରିବ। ମୁଁ ବୁଝିପାରିନି ବର୍ତ୍ତମାନ ତୋ ମୁଖରୁ ସମସ୍ତ କଥା ଶ୍ରବଣ କରି। ଯଦ୍ୱାଗ୍ରେ ବର୍ତ୍ତତେ ନାମ କୁର୍ବନ୍ତେ ପୁସ୍ତକନ୍ତେ ଯୁଗୁ ରାଜା ବ୍ରହ୍ମାନୁ ନାମ ଗିଣନ୍ତି ଯେତେ। ହେ ପୁଅ, ତୋର ନାମ ଯେ ଗାଇ। ଏହିପରି ଭଗବତ ନାମର ମହିମା ନିଜେ ଭଗବାନଙ୍କ ମୁଖରେ ବ୍ୟକ୍ତ କରିଛନ୍ତି। ମା ଦେବହୂତି ସେଇ ନାମକୁ ଅବଲମ୍ବନ କରି ପରମ ପଦ ଲାଭ କରିଛନ୍ତି। ଏଣୁ ଏ ନାମର ମହିମା ଅଶେଷ। ରାଜା ପରୀକ୍ଷିତ ମହାରାଜ ମୁଖାତ୍ରେ ସାଷ୍ଟାଙ୍ଗ ପ୍ରଣିପାତ ହେଇନି। ଏତେ ନାମର ମହିମା, ଏତେ କ୍ଷମତା ନିଜେ ପ୍ରଭୁ ଶ୍ରୀମୁଖରେ ବ୍ୟକ୍ତ କରୁଛନ୍ତି। ହଁ ପରୀକ୍ଷିତ, ମୁଁ ନିଜ ତରଫରୁ କିଛି କହୁନି। ଯେ ବୈ ଭଗବତା ପ୍ରୋକ୍ତା ଉପାୟ ଆତ୍ମଲବ୍ଧୟେ, ଭଗବାନଙ୍କ ଦ୍ୱାରା ଯେଉଁ ଆତ୍ମାକୁ ଉପଲବ୍ଧି କରିବା ଉପାୟ ବିଚାର କରାଯାଇଛି, ତାହା ହିଁ ତୁମ ନିକଟରେ ମୁଁ ବ୍ୟକ୍ତ କରୁଛି। ଏଣୁ ନାମର ମହିମା ଏତେ, ନାମ ଜପର ମହିମା ଏତେ, ନାମକୁ ଆଶ୍ରୟ କର। ତାହେଲେ ହେଇଗଲେ ଯେ ପାପ ପକ୍ଷରେ ଜଡ଼ି ହେଇକି ରହିଛି, ପାପରୁ କେବେ ହେଲେ ସେ ନିବୃତ୍ତି ହଉନି, ସେ କଣ ନାମ ଜପିଲେ ଉଦ୍ଧାର ହେଇଯିବ? ଏମିତି କିଛି ଅଛି ନା? କେତେ ଅଛି ନା, ଗୋଟେ କହୁନୁ, ଖାଲି କହି ହରିବୋଲ ହରେ କୃଷ୍ଣ। ଆଜି ଭଗବାନ ମୁଖବାଣୀ ବିଶ୍ୱାସ ସହିତ ଯେଉଁମାନେ ନାମ ଜପ କରିବେ, ସେ ସର୍ବ ଦୁଃଖରୁ ରକ୍ଷା ପାଇବା ସଙ୍ଗେ ସଙ୍ଗେ ପରମ ପାଦକୁ ଲାଭ କରିପାରିବେ। ବୋଲିଏ ଭକ୍ତ ବତ୍ସଳ ଭଗବାନ କି। ଗୋବିନ୍ଦ ଜୟ ଜୟ ଗୋପାଳ। ଗୋବିନ୍ଦ ଜୟ ଜୟ ଗୋପାଳ।
ବଳିହାରୀ ଗଙ୍ଗା, ସ୍ମରଣ ସେ ହୋତ ମୋହ ଭଙ୍ଗା। ବାସି ଶିବ ହରେ ଅଭକି ଶ୍ରବଣ ଛବି ବନମାଳୀ ଆରତି କୁଞ୍ଜ ବିହାରୀ गिरिधर कृष्ण मुरारी आरती गिरिधर कृष्ण मुरारी। ଚମକତି ଉଜ୍ଜଳ ତଟ ରେଣୁ ବାଜରହି ବୃନ୍ଦାବନ ବେଣୁ ଚୌଦିଶି ଗୋପୀ ଗ୍ୱାଲ ଧେନୁ ହଂସ ମୋରେ ରଙ୍ଗ ମଣ୍ଡଳୀ ଚନ୍ଦ କାଟତ ଭବ ଫନ୍ଦ ଲେଲ ସୁନୁ ଦୀନ ଭିକାରୀ गिरिधर कृष्ण मुरारी आरती कुंज बिहारी गिरिधर कृष्ण मुरारी आरती कुंज बिहारी गिरिधर कृष्ण मुरारी आरती कुंज बिहारी गिरिधर कृष्ण मुरारी आरती कुंज बिहारी।
वृंदावन बिहारी लाल की
जय।
राधा सरकार की भागवत महापुराण की गुरुदेव भगवान की संत सत्संग की आज की हरिनाम संकीर्तन की समस्त भक्त मंडल की ईश्वर कल्याण हो।
जय। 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 हरि।
ତୋ ପାଦ ସେବାରେ ମୋ ବାଞ୍ଛା। ଯୋଗ ସିଦ୍ଧି ଅବା ମୋକ୍ଷରେ କାର୍ଯ୍ୟ ନାହିଁ ୟାଙ୍କରେ। ଏକାନ୍ତ ଭକ୍ତି ତୁମ୍ଭ ପାଦ ବାଞ୍ଛା କରଇ ଚକ୍ରାୟୁଧ। ଅଜାତ ପକ୍ଷ ଖଗଜନେ ମାତା ଲୋଳଇ ଅନୁକ୍ଷଣେ କ୍ଷୁଧାର୍ତ ହୋଇଣ ବାଛୁରୀ ମାତା ସ୍ତନକୁ ଇଚ୍ଛା କରି। ପ୍ରବାସୀ ପତି ପ୍ରିୟା ଜନେ ଲୋଳଇ ମୋହନ ଦେଶନେ। ଭୋନାଥ ଦର୍ଶନ ତୋର ହେଉ ଏ ଆଶା ପୂର୍ଣ୍ଣ କର। ଭୋ ପ୍ରଭୁ କମଳା ଲୋଚନା ତୋ ପାଦେ ରହୁ ମୋର ମନ। ଆପଣା କର୍ମ ବନ୍ଧେ ଜଡ଼ି ସଂସାର ଚକ୍ରେ ଅଛି ପଡ଼ି। ଏମନ୍ତ ପାପୀ ମୁହିଁ ଚାହୁଁ ଉତ୍ତମ ସାଧୁ ସଙ୍ଗ ଦେଉ। ତାରା ତନୟ ଦୁହେ ମୋର ଭୋନାଥ ମନ ମୋର କର। ମୋରଇ ଦାସ ଜଗନ୍ନାଥ ଇନ୍ଦ୍ର ବୃତ୍ରାସୁର ଚରିତ। ଅସୁର ବାଣୀ ସୁଧା ମୟ ଶୁଣି ସକଳ ପାପ କ୍ଷୟ। ଭୁବନ ମଙ୍ଗଳ ଏ ବାଣୀ ଶୁଣି ସାଧୁ କରବାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାं ଷଷ୍ଠସ୍କନ୍ଧେ ବୃତ୍ରस्य ପୁତ୍ରୋପଦେଶो ନାମ ଏକାଦଶୋऽଧ୍ୟାୟः। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ, ରାଧା ରମଣ ହରି ଗୋବିନ୍ଦ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ, ରାଧା ରମଣ ହରି ଗୋବିନ୍ଦ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଦ୍ୱାଦଶ ଅଧ୍ୟାୟ। ଦୁଃଖିତ ହୋଇ ଶଚୀପତି ବୃତ୍ର ବଚନେ ପୁଣି ମାତି ତାହାକୁ ରଣେ କଲେ ବଧ। ଦ୍ୱାଦଶ ଅଧ୍ୟାୟ ସମ୍ବାଦ। ଶ୍ରୀ ଶୁକ ଉବାଚ। କେଉଁତେ ସଂଗ୍ରାମୀ ଅସୁର ଛାଡ଼ିବ ବୋଲି କଳେବର ଜୟରୁ ଭଲ ମରଣ ମନରେ କଲା ହେ ରାଜନ। ଶୂଳକୁ ଧରି ବୃତ୍ରାସୁର ଧାଇଲା ଇନ୍ଦ୍ରର ଉପର। ଏବନ୍ତେ କୈଟଭ ବୀର ଧାଇଲା ବିଷ୍ଣୁଙ୍କ ଉପର। ଯୁଗାନ୍ତ ଅଗ୍ନି ପ୍ରଳୟ ତେଜେ ସେ ଶୂଳ ଅତ୍ୟନ୍ତ ବିରାଜେ। ବୃତ୍ରାସୁର ଚୂଡ଼ାମଣି ଇନ୍ଦ୍ରକୁ ପ୍ରହରିଲାଣି। ଘୋର ସମଦର ସେ କଲା ପାପିଷ୍ଠ ମରୁତୁ ବୋଇଲା। ଆକାଶୁ ଗ୍ରହ ଉଲ୍କାପାନ ଖସି ପଡ଼ିଲେ ତତକ୍ଷଣ। ଦୁର୍ଜୟ ଦେଖିଣ ଅସୁର ଭୟେ କମ୍ପିଲେ ସୁର ନର। ବଜ୍ର ଧରିଣ ଦେବରାଜ ଛେଦିଲେ ତାର ଏକ ଭୁଜ ପରିଘ ଘେନିଆର କରେ ଧାଇଲା ଇନ୍ଦ୍ରର ଉପରେ। ଦେବରାଜ ନିକଟେ ଯାଇ ସମ୍ମୁଖେ ପ୍ରହରିଲା ନେଇ ଇନ୍ଦ୍ର ହସ୍ତ ବଜ୍ର ଖସିଲା ଅଧ ଭୂମିରେ ସେ ପଡ଼ିଲା। ଦେଖି ଅଦ୍ଭୁତ ବୃତ୍ର କର୍ମ ସିଦ୍ଧ କିନ୍ନର ଦେବଗଣ ସକଳେ କଲେ ଧନ୍ୟ ଧନ୍ୟ। ଇନ୍ଦ୍ର ସଙ୍କଟେ ଛନ୍ନମନ ଯେତେକ ସୈନ୍ୟ ଇନ୍ଦ୍ରଙ୍କର ସକଳେ କଲେ ହାହାକାର। ଲଜ୍ଜାରେ ବୃତ୍ରର ଅଗ୍ରତେ ବଜ୍ର ନଦେ ନେଲେ ଇନ୍ଦ୍ର ହସ୍ତେ। ଇନ୍ଦ୍ରକୁ ଚାହିଁ ବୃତ୍ରାସୁର ବଚନ କହଇ ମଧୁର ମନରେ ବିଷାଦ ନ କର ବଜ୍ର ଧରିଣ ବେଗେ ମାର। ଯୁଦ୍ଧ ଇଚ୍ଛାଇ ଯେଉଁ ନର ଜୟ ଦୁସ୍ତରଟି ତାହାର। ଯେ ଜନ ରଣେ ଭୀତ ହୋଇ ଜୟର ଲେଶ ତାର ନାହିଁ। ଉତ୍ପତ୍ତି ପାଳନ ସଂହାର ଯେ ପ୍ରଭୁ ୟାଙ୍କ ଈଶ୍ୱର। ସର୍ବଂ ଆଦି ସନାତନ ଅଖିଳ ପୁରୁଷ ପୁରାଣ ତା ବିନୁ ଜୟ ବା ଜୟ କାହାର ବୋଲେ ହୋଇ କହ। ଯେ ପ୍ରଭୁ ଅଖିଳ ଈଶ ଅଖିଳ ଲୋକ ଯାର ବାସ ଅଖିଳ ଲୋକ ଯାର ବସ କାଳ ସ୍ୱରୂପ ସେ ଈଶ୍ୱର। ମୃତ୍ୟୁ ଅମୃତ୍ୟୁ ରୂପ ଧର ସକଳ ହେତୁ ସେ ଅଟଇ ତାହାକୁ ଅଜ୍ଞ ନ ଜାଣଇ। କାଷ୍ଠର କେତୁଳେ ଯେସନ ଜଗତ ତାହାର ବିରାଟ। ଯେମନ୍ତେ ଯନ୍ତ୍ରମୟ ମୃଗ ପ୍ରାଣିତା ବସେ ମହାଭାଗ। ପ୍ରକୃତି ପୁରୁଷ ଯେ ତୁଇ ତା ବିନୁ ଜଡ଼ ପ୍ରାୟ ହୋଇ ସୃଷ୍ଟି କର୍ତ୍ତା ବା କେହି ତା ବିନୁ ଯେତେକ ଅଛଇ ସକଳ ଆତ୍ମା ରୂପ ସେହି ଅଜ୍ଞାନୀ ଜାଣିବ ବା କାହିଁ। ସେହି ପ୍ରାଣୀକି ସୃଷ୍ଟି କରି ପ୍ରତିପାଳନ ଆଚରି ଗ୍ରାସଇ କାଳ ରୂପ ହୋଇ ଧର୍ମ ଧର୍ମ ରୂପ ସେହି ଆୟୁ ସମ୍ପଦ କୀର୍ତ୍ତି ଯେତେ ପ୍ରାଣୀର ହୁଅଇ ଯୁଗତେ। ସେ ଯାହାକୁ ପ୍ରସନ୍ନ ହୁଅଇ ଅଷ୍ଟ ଐଶ୍ୱର୍ଯ୍ୟ ତାର ହୋଇ ସୁଖ ଦୁଃଖ ମୃତ୍ୟୁ ଜୀବିତ ଏ ସର୍ବ ଈଶ୍ୱର ଆୟତ। ଏଗନି ଇନ୍ଦ୍ର ସମ ହୁଏ ସହସ୍ର ବିଶାଳକୁ ନ ପାର। ଯେ ସତ୍ୱ ରଜ ତମ ଜାଣ ପ୍ରକୃତି ଗୁଣ ଏ ପ୍ରମାଣ। ଆତ୍ମାଟି ସାକ୍ଷୀ ବୋଲି ଜାଣ ସେ ଯାକୁ ହୁଅଇ ପ୍ରସନ୍ନ। ସଂସାର ବନ୍ଧ ସେ ନୁହଇ ସକଳ ପାପୁ ସେ ତରଇ। ରଣରେ ଚିହ୍ନ ଭୁଜ ହୋଇ ଈଶ୍ୱର ସମୂହ ପାଶା କାଟି ଏ ଚତୁରଙ୍ଗ ବଳ କୋଟି, ଆରେ ଜୀବନ ହୁଡ଼ ଜୁଆରଣେ କେ ଜାଣି କେ ହାରେ କେ ଜିଣେ। ଶ୍ରୀ ଶୁକବାଚ। ଶୁଣ କହିବା ନୃପମଣି, ପୁତ୍ରର ବାକ୍ୟ ଇନ୍ଦ୍ର ଶୁଣି ପୁତ୍ରକୁ ଧନ୍ୟ ଧନ୍ୟ କରି ହସି ବୋଇଲେ ବଜ୍ରଧାରୀ ଇନ୍ଦ୍ରବାଚ। ଅହୋ ଦାନବ ସିଦ୍ଧ ତୁହି, ତେଣୁ ତୋ ସିଦ୍ଧମତି ହୋଇ ସକଳ ଆତ୍ମାର ଈଶ୍ୱର ଭଜିଲୁ ଚରଣ ତାଙ୍କର ଜଗନ୍ମୋହିନୀ ବିଷ୍ଣୁ ମାୟା ଦାନବ ଛେଲିଲୁ ତୁ ତାହା ଅସୁର ଭାବ କରି ଦୂର କରୁ ତୁ ସୁତକ ଆଚାର। ଅହୋ ଆଶ୍ଚର୍ଯ୍ୟ ବଡ଼ ଅମର ସ୍ୱଭାବରେ ଜଗନ୍ନାଥର ଅଖିଳ ବ୍ରହ୍ମାଣ୍ଡର ପତି, ତା ତହିଁ ତୋର ଦୃଢ଼ମତି ପରମ ବ୍ରହ୍ମ ହରି ଯାଇ ତା ତହିଁ ଯାର ଭକ୍ତି ହୋଇ ଅମୃତ ସିନ୍ଧୁରେ ସେ ଜନ କ୍ରୀଡ଼ା କରିବ ଅନୁକ୍ଷଣ କି କାର୍ଯ୍ୟ କୂପ ଜଳେ ତାର ସେ ସର୍ବ ଭୋଗଟି ଅପାର। ବାଦରାଣୀ ବାଚ। ଅନ୍ୟନ୍ୟେ ଧର୍ମକୁ କହିଲେ ପୁଣି ଯୁଦ୍ଧ ଆରମ୍ଭିଲେ ଅଶ୍ରାନ୍ତ ବୀର ଦୁଇ ଜଣ ରହିଲା କିଲେ ଘୋର ରଣ। ପୁତ୍ର ଦିଗ କରେ ଲଇ ଇନ୍ଦ୍ରକୁ ପାଇଲା ନାହିଁ। ପରିକ ନେଲି ବାମ କରେ ଶବଦ କଲା ଘୋରେ। ଖରବ ଦିଗ ଏକା ବେଳେ ଇନ୍ଦ୍ର ଦିଲେ ଅବହେଳେ। ପୁତ୍ରର ଗଲା ଦୁଇ କୋର ଶକତେ ହୋଇ ଥର ଥର। ପଞ୍ଚତି ରତ୍ନେ ବଜ୍ରାଘାତେ କେଶରେ ଦିଶନ୍ତି ପର୍ବତେ। ଆୟୁଧ ଭୁଜତମ ଗଲା ସେ ପୁତ୍ର ତୁମ୍ଭକୁ ସକଲା। ଅଧର ଚାପି କୋପ ଭର, ଅଧର ଚାପି କ୍ରୋଧ ଭର ଶରୀର ବିସ୍ତାରେ ଅସୁର। ଅଧର ହନୁତା ଭୂମିରେ, ଉପର ହନୁତା ସ୍ୱର୍ଗରେ, ଆକାଶ ଗଭୀର ମୁଖରେ ବିହରି କଠୋର ଜିହ୍ୱାରେ କାଳ ପକାଇ ଦୃଶ୍ୟମାନ ଗ୍ରାସିବ ଯେନେ ତ୍ରିଭୁବନ। କଦାପି ବ୍ରହ୍ମାଦି ଯେତେ ସୁରଗଣ ସକଳେ କଲେ ହାହାକାର। ଇନ୍ଦ୍ରକୁ ଗିଳିଲା ଅସୁର। ଅସୁର ଉଦରରେ ଥାଇ ନାଶ ବୋଇଲେ ସୁର ସାଇ ମହାପୁରୁଷ ବର୍ଣ୍ଣେ କରି ଯେଣୁ ଯୋଗମାୟା ବୋରି ବଜ୍ର ଚିରିଲେ ପେଟ ତାର, ଗର୍ଭରୁ ହୋଇଲେ ବାହାର ଆପଣା ବଳେ ଦେବବର ବଜ୍ର ଚିରିଲେ ତାର ଶିର। ବଜ୍ର ହିଁ ଅତି ବେଗେ ଗଲା କନ୍ଧରୁ ଶିରତା କାଟିଲା। ସମ୍ପୂର୍ଣ୍ଣ ସମ୍ବତ୍ସର କାଳେ ଶିରତା ପଡ଼ିଲା କଲେ। ଆକାଶେ ଦୁନ୍ଦୁଭି କ୍ଷଣେ ଶବଦ କଲେ ଦେବଗଣେ। ଗନ୍ଧର୍ବ ସିଦ୍ଧ ଋଷିଗଣ ଆନନ୍ଦେ ହରଷିତ ମନ। ପୁତ୍ର ଶତ୍ରୁକୁ ସ୍ତୁତି କଲେ ହରଷେ ପୁତ୍ର ନୃପ। ସକଳେ ଦେଖୁଥିଲେ ରହି ସାଲୋକ୍ୟ ପାଇଲା ସେ ତହିଁ। ବୋଲଇ ବିପ୍ର ଜଗନ୍ନାଥ ଇନ୍ଦ୍ରପୁତ୍ରକୁ ବୃତ୍ତାନ୍ତ। ଷଷ୍ଠ ସ୍କନ୍ଧରେ ଯାହା ବାଣୀ ସଂସାର କାରଣ ଏ ବାଣୀ। ଷଷ୍ଠ ସ୍କନ୍ଧରେ ଯାହା ବାଣୀ ସଂସାର କାରଣ ଏ ବାଣୀ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସ ସଂହିତାୟାं ଷଷ୍ଠ ସ୍କନ୍ଧେ ପୁତ୍ରବଧୋ ନାମ ଦ୍ୱାଦଶୋ ଅଧ୍ୟାୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ।
ସଚି ସାଇଁ ଲୁଚନ୍ତେ ତେଜହୀନ ହୋଇ ବିଷ୍ଣୁ ରଖିଲେ ତା ଜୀବନ। ତ୍ରୟୋଦଶର ବିବରଣ। ବାଦରାୟଣି ବାଚ। ପୁତ୍ର ହୋଇଲା ଯଉଁ ହତ ଶୁଣି ହରଷ ଜଗତ। ଇନ୍ଦ୍ରର ବିନୁ ଯେତେ ଜନ ହରଷ ହୋଇଲେ ରାଜନ। ଅମର ଦେବ ଋଷିଗଣ ପିତୃଦୈବତ ଯେତେ ଗୁଣ ବ୍ରହ୍ମା ଶଙ୍କର ବଜ୍ରଧର ଗଲେ ସେ ଯାହାର ପୁର। ରାଜା ପରୀକ୍ଷିତ ବାଚ। ଭୋ ମୁନି ହୁଅ ସାବଧାନ, ଏହା ଶୁଣିତେ ମୋର ମନ କିମ୍ପା ହରଷ ଦେବଗଣେ ଇନ୍ଦ୍ର ବିଷାଦ କି କାରଣେ କହିବା ଏଥିର କାରଣ ନମଇ ତୁମ୍ଭର ଚରଣ। ବାଦରାୟଣି ବାଚ। ପୁତ୍ର ବିକ୍ରମ ଦେଖିଦେବେ ମହତ ଋଷି ଆଦି ସର୍ବେ ଭୟେ ଉଦ୍ବେଗ ମନ ହୋଇ କହିଲେ ଇନ୍ଦ୍ରକୁ ସେ ଯାଇ, ଭୋ ଦେବ ଦେବଙ୍କ ଈଶ୍ୱର, ପୁତ୍ର ସୁରକୁ ସଂହର ଇନ୍ଦ୍ର ତା ନ କଲେ ସ୍ୱୀକାର, ବ୍ରାହ୍ମଣ ବଧେ ପାପ ଘୋର। ଇନ୍ଦ୍ରବାଚ। ଯେବେ ମାରିଲି ବିଶ୍ୱରୂପ ଘେନିଲି ବ୍ରହ୍ମ ହତ୍ୟା ପାପ, ଭୂଜଳ ସ୍ଥିତି ଦ୍ରୁମ ମାନେ ପାପ ଘେନିଲେ ବିଦ୍ୟମାନେ। ଏବେ ପୁତ୍ରକୁ ବିନାଶିବି କେମନ୍ତେ ପାପୁ ନିସ୍ତରିବି। ଶ୍ରୀ ଶୁକୋବାଚ। ଇନ୍ଦ୍ର ବଚନେ ଋଷିଗଣ ଶୁଣି ସେ କହନ୍ତି ବଚନ, ଅଶ୍ୱମେଧ ଯଜ୍ଞକୁ କରି ଏ ପାପ ନାଶିଭୂତ ହୋଇ ମହାପୁରୁଷ ଆତ୍ମା ପର ଅଖିଳ ଜଗତ ଈଶ୍ୱର। ଯେ ଦେବ ପ୍ରଭୁ ନାରାୟଣ ଯଜ୍ଞରେ କରାଇ ପ୍ରସନ୍ନ, ପୁତ୍ରର ବଧୂ ଦେବବର ଅବହେଳାରେ ହେବୁ ପାର। ବ୍ରାହ୍ମଣ ଗୁରୁ ପିତା ମାତା ଯେଜନ ଆଚାର୍ଯ୍ୟର ହନ୍ତା, ସ୍ୱନକୁ ଖାଇ ଅବା ଯେହୁ ଶୁଣ କହିବା ମହାବାହୁ। ନାମ କୀର୍ତ୍ତନ ଯେହୁ କରେ ଏ ସର୍ବ ପାପ ସେ ଉତରେ, ମହାଯଜ୍ଞକୁ କରି ତୁହି ଜପିବୁ ପ୍ରଭୁ ଭାବ ଗ୍ରାହୀ। ତାଙ୍କ ପ୍ରସନେ ଦେବବର ତରିବୁ କେତେକ ମାତର ଦୁରିତ କେତେକ ମାତର। ଶ୍ରୀ ଶୁକ ଉବାଚ। ଶୁଣିଲା ଋଷିଙ୍କ ବଚନ ଶତ୍ରୁ ମାଇଲେ ଭଗବାନ, ତକ୍ଷଣେ ବ୍ରହ୍ମ ହତ୍ୟା କଲା ଇନ୍ଦ୍ର ଯେଉଁଠୁ ଆଶ୍ରୟ କଲା। ତାଙ୍କୁ ଦେଖି ଦୁଃଖ ପାଇ ଦେବେନ୍ଦ୍ର ଗଲେ ଯେ ପଳାଇ, ଚଣ୍ଡାଳୀ ରୂପକୁ ଧଇଲା ଇନ୍ଦ୍ରର ପଛେ ଗୋଡ଼ାଇଲା। ବୃଦ୍ଧା ରୂପକୁ ଧରି ସେଇ ଯକ୍ଷ୍ମା ରୋଗରେ ଗ୍ରସ୍ତ ହୋଇ ଶୋଣିତ ପ୍ରାୟ ବସ୍ତ୍ର ତାର ବିବର୍ଣ୍ଣ କେଶ ମସ୍ତକର ରହ ରହ କରି ଡାକଇ ଆମିଷ ଗନ୍ଧ ତାର ଦେହି ଆକାଶ ସକଳ ଦିଗରେ ଇନ୍ଦ୍ର ପଳାନ୍ତି କରତରେ। ଉତ୍ତର ଦିଗକୁ ସେ ଗଲେ ମାନସ ସରୋବରରେ ଲୁଚିଲେ। ପୁଷ୍କର ନାଳେ ଦେବବର ଚଞ୍ଚଳ ମନ କରି ସ୍ଥିର ସହସ୍ର ସମ୍ବତ୍ସର ତହିଁ ବ୍ରହ୍ମ ଭାବରେ ମନ ଦେଇ ବ୍ରହ୍ମପଦକୁ ମୋକ୍ଷ ପାଇ ରହିଲେ ନିରାହାର ହୋଇ। ତାବତ ନହୁଷ ରାଜନ ସ୍ୱର୍ଗରେ କଲେ ଇନ୍ଦ୍ର ପଣ, ବିଦ୍ୟା ତପସ୍ୟା ଯୋଗ ବଳେ ସ୍ୱର୍ଗ ସମ୍ପଦ ଭୋଗ କଲେ, ଐଶ୍ୱର୍ଯ୍ୟ ସମ୍ପଦ ଭୋଗରେ ନହୁଷ ମନ୍ଦା ମଦାନ୍ଧ ଧୀରେ। ଇନ୍ଦ୍ର ପତ୍ନୀ କି ଇଚ୍ଛା କଲା ସ୍ୱର୍ଗ ଲୋକ ଚ୍ୟୁତ ହେଲା। ନହୁଷ ସ୍ୱର୍ଗେ ଇନ୍ଦ୍ର ହୋଇ ବାର୍ତ୍ତା ଇନ୍ଦ୍ରାଣୀକୁ ଦେଇ, ଇନ୍ଦ୍ର ମୋ ସ୍ୱର୍ଗ ଭୁବନରେ ତୁମତେ ଭଜ ଗୋ ବିଧିରେ। ଇନ୍ଦ୍ରାଣୀ ଗୁରୁଙ୍କୁ କହିଲେ ପ୍ରତି ଉତ୍ତର ଗୁରୁ ଦେଲେ। ଗୁରୁ ଏମନ୍ତ ବିଚାରିଲେ ଅତି ଅସମ୍ଭବ ବୋଇଲେ, ଅନେକ ତପସ୍ୟାର ଫଳେ ମନୁଷ୍ୟ ହୋଇଦେବ ପାଳେ। ବ୍ରାହ୍ମଣ କୋପସାପ କରି ହତ ହୋଇବ ଏହା ଶୁଣି ନହୁଷ ଏମନ୍ତ କହିବ ଋଷିଙ୍କ କନ୍ଦେ ଦୋଳା ଥିବ, ତୁମ୍ଭେ ଦୋଳାରେ ବସିଥିବ ଆମ୍ଭର ପୁରକୁ ଆସିବ, ତେବେ ସେ ତୁମକୁ ଭଜିବୁ ସ୍ୱର୍ଗେ ଇନ୍ଦ୍ର ବୋଲି ଜାଣିବ। ନନ୍ଦ ଗୁରୁ ଆଜ୍ଞା ଶୁଣି ନହୁଷେ କହିଲେ ଇନ୍ଦ୍ରାଣୀ ଋଷିମାନଙ୍କୁ ଆଣିକରି ଋଷିଙ୍କ କନ୍ଦେ ଦୋଳା ଧରି ସେ ଦୋଳା ଉପରେ ନହୁଷ ଆନନ୍ଦେ ହୋଇ ହରଷ ଚଳଇ ଦୋଳା ମନ୍ଦ ଗିରି ତା ଦେଖି ଭୂପତି ଚଳଇ ଦୋଳା ମନ୍ଦ ଗତି ତା ଦେଖି ଭୂପତି ନୃପତି। ସର୍ପ ସର୍ପ ବୋଲି ବୋଲିଲା, ପାଦେ ଅଗସ୍ତି ମାରିଲା। ଅଗସ୍ତି କ୍ରୋଧମାନ ହୋଇ ନହୁଷକୁ ସେ ଶାପ ଦେଇ, ତୁ ସର୍ପ ହୁଅ ବେଗ ହୋଇ ଯେଣୁ ସଙ୍କଟ ଦେଲୁ ତୁହି। ଏହେତୁ ନହୁଷ ସ୍ୱର୍ଗରୁ ଚ୍ୟୁତ ହୋଇଲା ସେ ସାପରୁ, ମହାସର୍ପ ଯେ ସେ ହୋଇଲା ମର୍ତ୍ତ୍ୟ ଲୋକରେ ସେ ପଡ଼ିଲା। ଏବେ ହୋ ଶୁଣ ପରୀକ୍ଷିତ, ଇନ୍ଦ୍ର ରାଜାର ଏ ଚରିତ। ପରମ ସ୍ୱର ଧ୍ୟାନ କରି ବ୍ରହ୍ମ ହତ୍ୟା ପାପ चरणों का तेरा हूँ, मैं तेरा सेवक हूँ, तेरे चरणों का तेरा हूँ।
नहीं नाथ भुला मुझको, इस जग में अकेला हूँ।
नहीं नाथ भुला मुझको, इस जग में अकेला हूँ। तेरे दर का भिखारी हूँ, मेरे दोष मिटा देना। गुरुदेव दया करके मुझको अपना लेना।
गुरुदेव दया करके मुझको अपना लेना।
मैं शरण पड़ा तेरी, मैं शरण पड़ा तेरी, चरणों में लगा देना। गुरुदेव दया करके मुझको अपना लेना।
गुरुदेव दया करके।
गोपवृन्दे बृन्दारण्यं शपथरमणं प्राविशात् गीतकीर्ति, प्राविशात् गीतकीर्ति। राम नाम के हीरे मोती, कृष्ण नाम के हीरे मोती, मैं बिखराऊं गली गली। ले लो रे कोई राम का प्यारा, सुर मचाओ गली गली।
बोलो राम, बोलो राम, बोलो राम, राम राम। बोलो राम,
ଯା